ବରଗଡ଼ରେ ସଡକ ସୁରକ୍ଷା ସପ୍ତାହ ଉଦଯାପନୀ ଅବସରରେ ୱାକଥନ ଆୟୋଜିତ ହୋଇଯାଇଛି। ଆଞ୍ଚଳିକ ପରିବହନ ବିଭାଗ ଏବଂ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଅନୁଷ୍ଠିତ ୱାକଥନକୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଏସ୍ପି ପ୍ରହ୍ଲାଦ ସହାୟ ମୀନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ପ୍ରମୁଖ ସାମିଲ ହୋଇଥିଲେ। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ତଥା ଗାଡ଼ି ଚାଳକ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ। ସମସ୍ତ କାର୍ଯ୍ୟକ୍ରମରେ ବରଗଡ଼ ଆରଟିଓ ସାବୁଆ ମାଝୀ, MVI Sushma Sahu, traffic inspector JK Tiria, Sujit Raut, town ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଳକର, ଟ୍ରାଫିକ୍ ଇନ୍ସପେକ୍ଟର ମଙ୍ଗଳ କିଶୋକଙ୍କ ସମେତ ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ।
ଆଜି ଏ 7 ଦିନରେ ଯେ ସଡ଼କ ସୁରକ୍ଷା ସପ୍ତାହ ଆୟୋଜନ କରାଯାଇଛି, 1 ତାରିଖରୁ 7 ତାରିଖ, ଆଜି ତାର ସମାପନ ଅଛି। ଆଉ ୟାର ଉଦ୍ଦେଶ୍ୟ ହେଇଛି କି ଲୋକଙ୍କୁ ଆମେ କେମିତି ସଚେତନ କରିବୁ କି ସେ ଯେବେ ଟ୍ରାଫିକ ରୁଲ ଅଛି, ଦୁଇ ଚକିଆ ବାହନ ଚଲାଇବ ହେଲମେଟ ବ୍ୟବହାର କରିବ, ଚାର ଚକିଆ ଗାଡ଼ି ଚଲାଇବ ତ ସିଟ୍ ବେଲ୍ଟ ବ୍ୟବହାର କରିବ, ମଦ୍ୟପାନ କରିକି ଗାଡ଼ି ଚଲାଇବ ନାହିଁ। ସବୁ ରୁଲ ଫଲୋ କରିକି ସେ ନିଜକୁ କେମିତି ବଚାଇବ ଆଉ ସମାଜକୁ କେମିତି ସୁରକ୍ଷିତ ରହିବ, ୟାର ଉଦ୍ଦେଶ୍ୟ ଅଛି। Thank you.
ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି ଆଉ ଆରଟିଓ, ପୋଲିସ ସଂସ୍ଥା ସମସ୍ତେ ଇନୁ ଉପସ୍ଥିତ ଅଛନ୍ ଆଉ ବରଗଡ଼ର ଜନସାଧାରଣ ମାନେ ବି ବହୁତ ଯୋଗ ଦେଇଛନ୍। ମୋର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ହେ ଯେ ସମସ୍ତେ ହେଲମେଟ୍ ପିନ୍ଧିକରି ଗାଡ଼ି ଚଲଉନ୍, ଗାଡ଼ି ରେସ୍ ନାଇଁ ଚଲଉନ୍, ମଦ୍ୟପାନ ନାଇଁ କରୁନ୍।
ନମସ୍କାର, ମୁଁ ଇଞ୍ଜିନିୟର ସାବୁଆ ମାଝୀ, ଆରଟିଓ ବରଗଡ଼। ଆଜି ସଡ଼କ ସୁରକ୍ଷା ସପ୍ତାହର ଉଦଯାପନୀ ଉତ୍ସବ। ସବୁ ଅତିଥି ସହିତ ସ୍କୁଲ, ବିଭିନ୍ନ ସଂଘ, ଛାତ୍ରଛାତ୍ରୀ ସଡ଼କ ସୁରକ୍ଷା ପଦଯାତ୍ରା ସଫଳ କରିଛନ୍ତି। ଏହି ମାଧ୍ୟମରେ ଆମେ ଜନସାଧାରଣ ଏବଂ ଆମର ବରଗଡ଼ବାସୀ ଏବଂ ଦେଶବାସୀଙ୍କୁ ସୂଚନା କରାଇଲୁ, ସଚେତନ କରାଇଲୁ କି ଦୁର୍ଘଟଣା ହାର କମାଇବା ପାଇଁ ଏଇଟା ଗୋଟେ ମାଧ୍ୟମ।
ନମସ୍କାର, ମୁଁ ଶ୍ରେୟାଂଶୀ ରଥ, କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ରୁ 10th କ୍ଲାସ୍ରେ ଅଛି ମୁଁ। ଏଇଟା ରୋଡ଼ ସେଫ୍ଟି ଅଣ୍ଡରରେ ଗୋଟେ ପ୍ରୋଗ୍ରାମ ହେଉଛି, ଯେନ୍ଥିରେ ରୋଡ଼ ସେଫ୍ଟି, ଆମେ କେନ୍ତା କରି ରୋଡ଼ରେ ସେଫ୍ ରହମା, ଆକ୍ସିଡେଣ୍ଟ ସବୁନୁ ଆମକୁ ନିଜକେ ବଞ୍ଚାମା, ସବୁଥିର୍ ଲାଗି ପ୍ରୋଗ୍ରାମ ହଉଛେ। ମୋତେ ଇ ସବୁଥିରେ ପାର୍ଟିସିପେଟ୍ କରବାର୍ ଲାଗି ବହୁତ ଭଲ ଲାଗଲା। ଆମର ସ୍ଲୋଗାନ କମ୍ପିଟିସନ୍ ହେଇଥିଲା, ସେଥିରେ ମୁଁ ପ୍ରଥମ ଆସିଛି।
ନିଶ୍ଚିତ ଭାବେ ଆଜି ଆମର ବରଗଡ଼ ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି ଏବଂ ଏହି ସଡ଼କ ସୁରକ୍ଷା ସପ୍ତାହରେ ଆମର ଏଥିରେ ବହୁତ ଯୋଗଦାନ କରିଛନ୍। ଆମର ମ୍ୟୁନିସିପାଲିଟିର ମଧ୍ୟ ବହୁତ ମେମ୍ବରମାନେ ଯୋଗଦାନ କରିଛନ୍, ଆମର ପୋଲିସ ପ୍ରଶାସନ, ଆମର ଜନସାଧାରଣ ଏବଂ ଆମର କଲେଜ ଷ୍ଟୁଡେଣ୍ଟ ମାନେ ଏଥିରେ ଯୋଗଦାନ କରିଛନ୍। ଆଉ ବହୁତ ସୁନ୍ଦର ଭାବେ ଆମେ ୱାକଥନ ଗୋଟେ ଆଜିକା ଆମେ କରିପାରିଛୁ। ଆଉ ଆଜି ମୁଇଁ ବାର୍ତ୍ତା ଦେବାକୁ ଚାହିଁବି ଆମର ଜନସାଧାରଣଙ୍କୁ ଯେ ଆମେ ଦେଖୁଛୁ ସମସ୍ତେ ଯେ ଆମର ଭାରତବର୍ଷରେ ଆମେ ସବୁଦିନ ଆମେ ଗୋଟେ ମୃତ୍ୟୁବରଣ ଦେଖୁଛୁ। ସଡ଼କ ସୁରକ୍ଷା ଲାଗି ନେଇକି ବହୁତ ଲୋକ ମୃତ୍ୟୁବରଣ ଦେଖୁଛୁ। ତ କେନ୍ତିକିରି ଆମେ ନିଜେ ଗଭର୍ଣ୍ଣମେଣ୍ଟର ଟ୍ରାଫିକର ନିୟମ ଯାହାଟା ଅଛି, ସେ ନିୟମ ମାନିକି ଆମେ ଚଲମା ଆଉ ସେ ନିୟମକୁ ମାନିକି ଚଳିଲେ ନିଶ୍ଚିତ ଭାବେ ଆମେ ସଡ଼କ ଦୁର୍ଘଟଣାରୁ ବହୁତ କମ୍ ଲୋକ ମୃତ୍ୟୁବରଣ କରିବେ।
ସେ ୟାର ଉଦ୍ଦେଶ୍ୟ ହେଉଛି
ନମସ୍କାର, ମୁଁ ନୀଲାମ୍ବର ଶାହ, ବରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛେ। ଆଉ ଆମକୁ ମାନନୀୟ ଶ୍ରୀଯୁକ୍ତ ଆରଟିଓ ସାର୍ ନିମନ୍ତ୍ରଣ କରିଥିଲେ, ଆମେ ସମସ୍ତେ ଆସିଛୁ। ଆଜି ସଡ଼କ ସପ୍ତାହର ଉଦଯାପନୀ ଉତ୍ସବରେ ଯୋଗ ଦେଇଛୁ। ଆଉ ସମସ୍ତଙ୍କୁ ମୁଇଁ ଅନୁରୋଧ କରିମି, ଆମର ବରଗଡ଼ବାସୀ ତଥା ରାଜ୍ୟର ସମସ୍ତଙ୍କୁ ଅନୁରୋଧ କରିମି, ଯିଏ ବି ଯେନ୍ସି ଜାଗାକେ ବି ଯାଉଛନ୍ ବାଇକରେ, ସମସ୍ତେ ହେଲମେଟ ପିନ୍ଧିକି ଚାଲୁ।
ମୋଟର ଭେହିକିଲ ଇନ୍ସପେକ୍ଟର ସୁଷମା ସାହୁ, ଆଞ୍ଚଳିକ ପରିବହନ ବିଭାଗ ବରଗଡ଼ରେ କାର୍ଯ୍ୟରତ ଏବଂ ଆଜି ଆମେ ଆରଟିଓ ବିଭାଗ ଏବଂ ପୋଲିସ ବିଭାଗର ମିଳିତ ଆନୁକୂଲ୍ୟରେ ଭଟଲି ଛକରେ ବରଗଡ଼ ଟାଉନ ଭିତରେ ଏନଫୋର୍ସମେଣ୍ଟ ତ ଆଜି କରାହଉନି, ଆଜି ସଚେତନତା କାର୍ଯ୍ୟକ୍ରମ ଆମେ କଲୁ ସକାଳ 10ଟାରୁ 11ଟା ଯାଏଁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।